Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ଫ୍ରେଣ୍ଡସ୍ ମାନେ ଆଉ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହୁଛନ୍ତି ମୋଟାରୁ ପତଳା ହେବାର ଉପଚାର। ତେବେ ଆମେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ନେଇ ଆସିଛୁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ବହୁତ ଜଲ୍ଦି ମୋଟାରୁ ପତଳା ହେଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁତ ଲୋକଙ୍କର ମୋଟାପଣ ସମସ୍ୟା ଦେଖାଦେଉଛି ଆଉ ଖାସ କରି ଲକଡାଉନ ସମୟରେ ବହୁତ ହି ଲୋକ କମେଣ୍ଟ ସେକ୍ସନରେ କହୁଛନ୍ତି କି ମୋଟାରୁ ପତଳା ହେବା ପାଇଁ କ'ଣ କରିବୁ ଏବଂ କ'ଣ ଘରୋଇ ଉପଚାର କଲେ ଆମେ ସହଜରେ ମୋଟାରୁ ପତଳା ହେଇପାରିବୁ। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଅଦା, ସେକେଣ୍ଡ ଜିରା, ଥାର୍ଡ ଆପଣଙ୍କର ଲେମ୍ବୁ ଆଉ ଫୋର୍ ହେଉଛି ଆପଣଙ୍କର ଜୁଆଣି। ଆଉ ଏହା ସହିତ ଆପଣଙ୍କୁ ମହୁ ଆଉ ଲୁଣ, ଯେଉଁଟାକୁ ଆମେ କଳା ଲୁଣ ବା ବିଟ୍ ଲୁଣ କହିଥାଉ, ଏଇ ଦୁଇଟା ଆପଣଙ୍କର ଅପସନାଲ୍। ଆପଣ ଯଦି ମହୁ ଅଛି ଆପଣଙ୍କ ପାଖରେ, ମହୁ ଆଡ଼୍ କରିପାରିବେ, ନହେଲେ ବିଟ୍ ଲୁଣ ଆଡ଼୍ କରିପାରିବେ। ତେବେ ଏତିକି ଜିନିଷରେ ହିଁ ଆପଣଙ୍କର ରହିଛି ମୋଟାରୁ ପତଳା ହେବାର ଉପଚାର। ତେବେ ପ୍ରଥମେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସେଇ ନିଅନ୍ତୁ। ତେବେ ଗ୍ୟାସ୍ ଅନ୍ କରିସାରିବା ପରେ ଆପଣ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରିସାରିବା ପରେ ଏଠି ଦେଖିପାରୁଥିବେ, ମୁଁ ଲେମ୍ବୁକୁ ଗୋଲ ଗୋଲ କରି କାଟି ନେଇଛି ଆଉ ଅଦାକୁ ମଧ୍ୟ ପାଖାପାଖି 2 ଇଞ୍ଚର ଅଦାକୁ ମୁଁ ଧୋଇକି ତାର ଚୋପାକୁ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଏହାକୁ ଆମେ ଏଇ ପାଣିରେ ଆଡ଼୍ କରିବା। ଫାର୍ଷ୍ଟ ଆମେ ଅଦାକୁ ଆଡ଼୍ କରିବା, ତାପରେ ସେକେଣ୍ଡ ଆମେ ଲେମ୍ବୁକୁ ଆଡ଼୍ କରିବା। ତାପରେ ଗ୍ୟାସର ଫ୍ଲେମ୍କୁ ଆପଣ ବଢ଼େଇ ପାରିବେ। ଏହାପରେ ଆପଣ ଏଠାରେ ଜିରା ଆଉ ଜୁଆଣି ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ଏଇ ଛୋଟ ଚାମଚ ନେଇଛି। ଏଇ ଚାମଚରେ ହିଁ ମୁଁ ବର୍ତ୍ତମାନ ଜିରାକୁ ନେଉଛି। ତେବେ ଏତିକି କ୍ୱାଣ୍ଟିଟିରେ ଆପଣ ଏଥିରେ ଜିରା ଆଡ଼୍ କରନ୍ତୁ। ତାପରେ ନେକ୍ସଟ ଜୁଆଣି। ତେବେ ଜୁଆଣି ମୁଁ ଗୋଟେ ଚାମଚ ଜଷ୍ଟ ଟିକେ କମ୍ ନେଇଛି ଏଠାରେ। ଏହାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ଏହାକୁ ଭଲସେ ଫୁଟିବା ପାଇଁ ଆପଣ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲସେ ଫୁଟେଇ ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠାରେ କ'ଣ ଯେଉଁ ଯେଉଁ ଜିନିଷ ନେଲି ତାର ବେନିଫିଟ୍ସ ମୁଁ କହି ରଖୁଛି। ଫ୍ରେଣ୍ଡସ୍, ଅଦା ଆଉ ଜିରା ଏଠାରେ ଆପଣଙ୍କ ମେଟାବଲିଜମକୁ, ଅଦା ଆଉ ଜିରା ଆପଣଙ୍କର ମେଟାବଲିଜମକୁ ବଢ଼ିବାରେ ସାହାଯ୍ୟ କରେ ଆଉ ଆପଣଙ୍କର ଯେଉଁ ମୋଟାପଣ ସେଥିରୁ ଆପଣଙ୍କୁ ରକ୍ଷା କରେ। ତାପରେ ଏଠାରେ ମୁଁ ନେଇଛି ଜୁଆଣି। ଜୁଆଣି ମୁଁ ଏଇଥିପାଇଁ ନେଇଛି ଯାହା କାରଣରୁ ଆପଣଙ୍କର ପେଟରେ ଯାହା ବି ଚର୍ବି ଥାଏ, ଚର୍ବି ଅଂଶକୁ କମାଇବାରେ ଜୁଆଣି ସାହାଯ୍ୟ କରିବ। ଏହା ସହିତ ଆପଣଙ୍କ ହଜମ ପ୍ରକ୍ରିୟା, ଯାହା ବି ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ଆପଣଙ୍କର ଷ୍ଟ୍ରଙ୍ଗ କରିବ, ଡାଇଜେସନ୍ ପ୍ରକ୍ରିୟାକୁ ଆପଣଙ୍କର ମଜବୁତ କରିବ, ଯାହାଫଳରେ ଆପଣଙ୍କର ଜମା ବି ଡାଇଜେସନ୍ ଭଲସେ ହେବ ଏବଂ ଆପଣ ଆରାମସେ ମୋଟାରୁ ପତଳା ହେଇପାରିବେ। ତାପରେ ଲେମ୍ବୁ ବି ଆପଣମାନେ ଜାଣିଥିବେ, ଲେମ୍ବୁ ଆପଣଙ୍କର ମୋଟାପଣରୁ ପତଳା କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଲେମ୍ବୁରେ ଭିଟାମିନ୍ ସି ମୁଖ୍ୟତଃ ରହିଥାଏ ଏବଂ ଏଥିରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ଯାହାକି ଆପଣଙ୍କର ମୋଟାପଣ ବା ଆପଣଙ୍କ ଯେଉଁ ପେଟରେ ଚର୍ବି ଥାଏ ତାହାକୁ ହଟେଇବାରେ ବା ତାହାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତେବେ ଏହା ସହିତ ଏଇ ଯେଉଁ ଆମର ମୁଁ ହୋମ୍ ରେମେଡ଼ିଟେ କରୁଛି ବର୍ତ୍ତମାନ, ଏଇଟା ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, କୋଲେଷ୍ଟ୍ରଲ୍କୁ ମଧ୍ୟ କମାଇବାରେ ଏଇଟା ସାହାଯ୍ୟ କରିବ, କାରଣ ମୁଁ ଏମିତି ସବୁ ଯେଉଁ ଯେଉଁ ଜିନିଷ ନେଇଛି ତାହା କୋଲେଷ୍ଟ୍ରଲ୍କୁ ମଧ୍ୟ କଣ୍ଟ୍ରୋଲ କରିବ। ତେବେ ଦେଖିପାରୁଥିବେ ପାଣିଟି ଆମର କେମିତି ଫୁଟୁଛି ଆଉ ଏହି ପାଣିଟି କମ୍ ସେ କମ୍ ଆପଣ 5 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ହାଇ ଫ୍ଲେମ୍ରେ ଫୁଟାନ୍ତୁ, ଯେପର୍ଯ୍ୟନ୍ତ ଯାଏଁ ଆପଣ କାଢ଼ାଟି ବା ଆପଣଙ୍କର ଏଇ ଯେଉଁ ମୁଁ ଡ୍ରିଙ୍କସଟି ବନାଉଛି ତାହା ୟେଲୋ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଆପଣ ଭଲସେ ଏହାକୁ ଫୁଟିବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ କାଢ଼ାଟି ବର୍ତ୍ତମାନ ତାର କ୍ୱାଣ୍ଟିଟି କମିଗଲାଣି ଆଉ ଆମର ୟେଲୋ କଲର୍ ହେଇଗଲାଣି ଆଉ 5 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଏହାକୁ ଫୁଟେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଆପଣ ଦେଖିପାରୁଥିବେ କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ୟେଲୋ କଲର୍ ହେଇଯାଇଛି। ତେବେ ଆପଣମାନେ ଏହିପରି ଭାବରେ କରନ୍ତୁ ଆଉ ଏହାକୁ ଆପଣଙ୍କୁ ସକାଳୁ ପିଇବାକୁ ହେବ, ଖାଲି ପେଟରେ ଏଟାକୁ ଆପଣଙ୍କୁ ପିଇବାକୁ ହେବ। ମୁଁ ବର୍ତ୍ତମାନ ଏହାକୁ ଗୋଟେ ଗ୍ଲାସ୍କୁ ଛାଣି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି ଏଇ ଗ୍ଲାସ୍ରେ ଆଉ ତାର କ୍ୱାଣ୍ଟିଟି କମିକି ଏତିକି ହେଇଯାଇଛି ଆଉ ଏତିକି ହିଁ ପାଣି ଆପଣଙ୍କର ଗୋଟେ ଦିନ ପାଇଁ ଯଥେଷ୍ଟ। ଆଉ ଏଥିରେ ମୁଁ ବର୍ତ୍ତମାନ ବିଟ୍ ଲୁଣ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ହନି ବା ମହୁ ଅଛି, ଆପଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ ଲୁଣ ଆଡ଼୍ କରୁଛି। ତ ମୁଁ ଏତିକି ପରିମାଣରେ ଏଠାରେ ଲୁଣ ଆଡ଼୍ କଲି। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ ଆଉ ସକାଳୁ ସକାଳୁ ଆପଣ ଖାଲି ପେଟରେ ଏହାକୁ ପିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ, ମନେ ରଖନ୍ତୁ, ଖାଲି ପେଟରେ ପିଅନ୍ତୁ। ତାପରେ ଆପଣ ଏକ୍ସରସାଇଜ କରନ୍ତୁ। ଯଦି ଯୋଗ କରୁଛନ୍ତି, ଯୋଗ କରନ୍ତୁ କିମ୍ବା ଏକ୍ସରସାଇଜ କରନ୍ତୁ, ଯାହା ବି ଆପଣଙ୍କର। ମୁଁ କେବଳ କହୁନି କି ଏଇ ଡ୍ରିଙ୍କସଟି ପିଇଦେଲେ ଆପଣ ସମ୍ପୂର୍ଣ୍ଣ ଭାବେ, ତେବେ ମୁଁ କହୁନି କେବଳ କି ଏଇ ଡ୍ରିଙ୍କସଟି ପିଇଦେଲେ ଆପଣ ପତଳା ହେଇଯିବେ। ଏଇ ଡ୍ରିଙ୍କ ସହିତ ଆପଣଙ୍କୁ କିଛି ଏକ୍ସରସାଇଜ ମଧ୍ୟ କରିବାକୁ ହେବ। ଯଦି ଆପଣ ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଭିଡ଼ିଓରେ ଆପଣ ଦେଖିପାରିବେ ମୋଟାରୁ ପତଳା ହେବା ପାଇଁ କ'ଣ କ'ଣ ଏକ୍ସରସାଇଜ କଲେ ଆପଣଙ୍କୁ ବେନିଫିଟ୍ ମିଳିବ ବା ଭଲ ରେଜଲ୍ଟ ମିଳିବ, ଆପଣ ଦେଖିପାରିବେ। ତେବେ ନିଶ୍ଚିତ ଭାବେ ଏହି ଡ୍ରିଙ୍କସଟି ଆପଣ ସକାଳୁ ସକାଳୁ ପିଅନ୍ତୁ। ଏହା ସହିତ କିଛି ଏକ୍ସରସାଇଜ କରନ୍ତୁ, ଯାହାଫଳରେ ଆପଣ 15 ଦିନରେ ଆପଣଙ୍କ ୱେଟ୍ 3 କେଜି ନିଶ୍ଚିତ ଭାବରେ କମିଯିବ, ଯଦି ଆପଣ ରେଗୁଲାରଲି ଏହାକୁ କରିବେ। ଆଉ ତେଲ ମସଲା, ମିଠା ଜାତୀୟ ଖାଦ୍ୟଠୁ ଦୂରେଇକି ରୁହନ୍ତୁ। ସାଲାଡ଼ ବହୁତ ପରିମାଣରେ ଖାଆନ୍ତୁ। ତେଲ ଜିନିଷ ଜମା ବି ତେଲ ଜିନିଷକୁ ଆଭଏଡ଼ କରନ୍ତୁ। ଫାଷ୍ଟଫୁଡ଼୍ ଖାଆନ୍ତୁନି। ଏହା ସହିତ ଆପଣ ମିଠା ବି ଖାଆନ୍ତୁ ନାହିଁ। ନିଶ୍ଚିତ ଭାବେ ଏହାକୁ ଫଲୋ କରନ୍ତୁ, ଆପଣ ମୋଟାରୁ ପତଳା ହେଇପାରିବେ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଉ ଏଇ ଜିନିଷରେ ଆପଣଙ୍କୁ କୌଣସି ବି ସାଇଡ୍ ଇଫେକ୍ଟସ୍ ଆସିବ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit ଆଉ stay tuned for my next video. Bye bye.